77ତମ ଗଣତନ୍ତ୍ର ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା କାର୍ଯ୍ୟାଳୟ ପରିସରରେ ପୌରାଧ୍ୟକ୍ଷା ନିବେଦିତା ବେହେରାଙ୍କ ସଭାପତିତ୍ୱରେ 77ତମ ଗଣତନ୍ତ୍ର ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସୁଧାଂଶୁ ମୋହନ ସ୍ୱାଇଁ, ବରିଷ୍ଠ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦୁଃଶାସନ ରାଉତ, ସାଂସଦଙ୍କ ପ୍ରତିନିଧି ଜୟପ୍ରକାଶ ମଲ୍ଲିକ, ବିଧାୟକଙ୍କ ପ୍ରତିନିଧି ବିଜୟ କୁମାର ମହାନ୍ତି, ପୋଲିସ ପ୍ରଶାସନ ଅଧିକାରୀ, ଅଟଳ ବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶୁଭଲକ୍ଷ୍ମୀ ରାଉତ, ସମସ୍ତ ପୌର ପରିଷଦ, ବିଭିନ୍ନ ବ୍ୟାଙ୍କ ଶାଖା ପରିଚାଳକ, ଗଣମାଧ୍ୟମ ପ୍ରତିନିଧି ଏବଂ ପୌରପାଳିକାର କର୍ମଚାରୀ ଉପସ୍ଥିତ ରହିଥିଲେ। ଗତବର୍ଷ ପାଳିତ ହୋଇଥିବା ଗଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସରେ ତ୍ରୁଟି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ଓ ପର୍ଯ୍ୟାଲୋଚନା କରାଯାଇଥିଲା। ଏଥିସହିତ ଚଳିତ ବର୍ଷ ଗଣତନ୍ତ୍ର ଦିବସ ପାଳନ ସମୟରେ କୌଣସି ତ୍ରୁଟି ନ ହେବା ନିମନ୍ତେ ଏକ ସ୍ୱତନ୍ତ୍ର କମିଟି ଗଠନ କରିବାକୁ ପ୍ରସ୍ତାବ ଗୃହୀତ ହୋଇଥିଲା। ଗଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସ ସମସ୍ତଙ୍କର। ଏଥି ନିମନ୍ତେ ବାସୁଦେବପୁରର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ସମସ୍ତ ସରକାରୀ କାର୍ଯ୍ୟାଳୟର ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି ସମସ୍ତେ ମିଳିମିଶି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ସହିତ ପରିଚାଳନା କରିବାକୁ ବୈଠକରେ ଉପସ୍ଥିତ ସର୍ବସମ୍ମତିକ୍ରମେ ପ୍ରସ୍ତାବ ପାରିତ ହେଲା। ସେହିପରି ଉକ୍ତ ଜାତୀୟ ଦିବସ ପାଳନ ଅବସରରେ ସକାଳ 7ଟା ସମୟରୁ ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ଧାମରା ବନ୍ଦରକୁ ଯାତାୟାତ କରୁଥିବା ଭାରିଯାନମାନଙ୍କୁ ବନ୍ଦ କରିବାକୁ ପୋଲିସ ପ୍ରଶାସନକୁ ଚିଠି କରିବା ପାଇଁ ପ୍ରସ୍ତାବ ରଖାଯାଇଥିଲା।
ବନ୍ଧୁମାନଙ୍କର ଯେଉଁ କମ୍ପ୍ଲେନ୍ ଅଛି ଯେ ଆମେମାନେ ଯେଉଁଟା ପାରୁଛୁ ନିଶ୍ଚିତ ଭାବରେ କରିବୁ। ସ୍ପେଶାଲି thanks Dushasan sir, ଯେଉଁଟାକି ସାର୍ ଆରେଞ୍ଜମେଣ୍ଟ କରୁଛନ୍ତି ଆଉ ଯେଉଁଟା ମନିଟାଇଜିଂ କରୁଛନ୍ତି ଏ ପ୍ରୋଗ୍ରାମଟାକୁ ପୁରା ଅଲ୍ ଓଭର ଫିଲ୍ଡ ଉପରେ, ସେଇଟା ପାଇଁ ସାର୍ଙ୍କୁ ବି ଦାୟିତ୍ୱ ଦିଆହେଲା। ପ୍ଲସ୍ ଆମେ ସମସ୍ତେ ସାର୍ଙ୍କୁ ସହଯୋଗ କରିବୁ ଆଉ କେମିତି ଭଲ ଭାବରେ ହେବ ଏଇଟା ଆମେ ନିହାତି ଯିବୁ। ପ୍ୟାରେଣ୍ଟସ୍ମାନଙ୍କ କଥା ସେଇଟା ଆମେ କ'ଣ ଶୀଘ୍ର।
ଆଜି ଜାନୁଆରୀ 26 ପାଇଁ ପ୍ରସ୍ତୁତି ବୈଠକ ହେଇଥିଲା।
ନମସ୍କାର, ବାସୁଦେବପୁର ପୌରପାଳିକାର ଅଧ୍ୟକ୍ଷା ନିବେଦିତା ବେହେରା। ଆଜି ଆମ ମ୍ୟୁନିସିପାଲିଟି ତରଫରୁ ବାସୁଦେବପୁରରେ ହେଉଥିବା ନ୍ୟାସନାଲ୍ ଡେ ପ୍ରୋଗ୍ରାମ, ଯେଉଁଟାକି ଜାନୁଆରୀ 26, ସେଥିପାଇଁ ଗୋଟେ ପ୍ରିପାରେଟରୀ ମିଟିଂ ଥିଲା। ତେଣୁ ଆଜି ଏଠାରେ ସମସ୍ତ କାଉନସିଲର ଭାଇ ଭଉଣୀମାନେ, କମିଟିର ସମସ୍ତ ମେମ୍ବର୍ସ ମାନେ ଏବଂ ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ସମସ୍ତ ମ୍ୟୁନିସିପାଲିଟି ଷ୍ଟାଫ୍ ମାନଙ୍କ ସହିତ ଉପସ୍ଥିତିରେ ଏଇ ମିଟିଂଟି ହେଲା। ଆଉ ଆମ ଏମ୍ଏଲ୍ଏ ମହୋଦୟଙ୍କର ରିପ୍ରେଜେଣ୍ଟେଟିଭ୍ ଏବଂ ଏମ୍ପି ମହୋଦୟଙ୍କ ରିପ୍ରେଜେଣ୍ଟେଟିଭ୍ ସମସ୍ତେ ଉପସ୍ଥିତ ଥିଲେ। ଆମେ ଆଜି ଯାହା ଡିସାଇଡ଼୍ କଲୁ, ତେଣୁ ବହୁତ ଭଲ ଭାବରେ ଏଥରକ ପାଳନ କରାଯିବ ବୋଲି ଆଶା ଅଛି। ସମସ୍ତେ ଏଥିପାଇଁ ସହଯୋଗ କରିବେ। ଆଉ ମୋ ତରଫରୁ ଗୋଟିଏ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଇ କାର୍ଯ୍ୟକ୍ରମ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।